ଆଉ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଚହଳ ପକାଇଥିଲା ଆମର ନବ ଦାସଙ୍କର ମୃତ୍ୟୁ ଘଟଣା ଏବଂ ତାଙ୍କୁ ଯିଏ ଗୋପାଳ ଦାସ ତାଙ୍କୁ ମାରିଥିଲେ ଏବଂ ତାଙ୍କ ନିଜ ରିଭଲଭରରୁ ଗୁଳି ଚଳାଇଥିଲେ, ଆଜି ତାଙ୍କୁ ହାଜର କରାଯାଇଥିଲା କୋର୍ଟରେ। ଏବଂ ବିଧିବଦ୍ଧ ଭାବରେ ଯେତେବେଳେ କିଛି ଆଇନର ବିଚାରଗତ ଯେଉଁ ବିଚାର ପ୍ରକ୍ରିୟା ରହିଛି, ବିଚାରାଧୀନ ପ୍ରକ୍ରିୟା ରହିଛି, ସେଇ ଭିତରେ ଆଜି ତାଙ୍କୁ ହାଜର କରାଯାଇଥିଲା। ଆଗରୁ ଥରେ ମଧ୍ୟ ଝାରସୁଗୁଡ଼ା କୋର୍ଟରେ ହାଜର କରାଯାଇଥିଲା, ଆଜି ମଧ୍ୟ ହାଜର କରାଯାଇଛି। ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ସବୁ ଆଜି ପ୍ରାରମ୍ଭିକ ପ୍ରସ୍ତୁତି କରାଗଲା ଏବଂ କ'ଣ କ'ଣ ଗୋପାଳ ଦାସକୁ ନେଇ ଆଜି ସବୁ ଆଲୋଚନା କରାଗଲା। ସାର୍, କ'ଣ କହିବେ, କ'ଣ କ'ଣ ଆଜି କରାଗଲା, ହାଜର କରାଯାଇଥିଲା ଗୋପାଳ ଦାସକୁ?
ଆଜି ତାଙ୍କର ତାରିଖ ଥିଲା ଏଇଥିପାଇଁ ଯେ ଆଜି ଚାର୍ଜ ଫ୍ରେମ୍ କରାଯିବ ଏବଂ ସେ ଆପିୟର କରିବେ, ଦସ୍ତଖତ ଦେବେ ରେକର୍ଡ଼ରେ, ଚାର୍ଜ ଫ୍ରେମ୍ କରାଯିବ। ସେ ରେକର୍ଡ଼ଟାକୁ Additional District and Session Judge ଏଡିଜେଙ୍କ ନିକଟକୁ ଡିଷ୍ଟ୍ରିକ୍ଟ ଜଜ୍ ଟ୍ରାନ୍ସଫର୍ କଲେ, ବିଧିବଦ୍ଧ ଭାବରେ ଯେଉଁଟା ଆଇନ ପ୍ରକ୍ରିୟାରେ ଅଛି ଟ୍ରାନ୍ସଫର୍ କଲେ। ସେଠି ପରବର୍ତ୍ତୀ ପର୍ଯ୍ୟାୟରେ 8 ତାରିଖ କମିକି 8 ତାରିଖରେ ସେଇ ଚାର୍ଜ ଫ୍ରେମ୍ ହେବ।
ଅଗଷ୍ଟ 8 ତାରିଖ।
ହଁ, ଆଜି ଯେଉଁଟା ଥିଲା ସେଇ ଚାର୍ଜ ଫ୍ରେମ୍ ଲାଗି 8 ତାରିଖରେ ଏଡିଜେଙ୍କ କୋର୍ଟରେ ହେବ, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ରେ। ତାପରେ ଚାର୍ଜ ହେଲା ପରେ ରେଗୁଲାର ଯେମିତି ଶୁଣାଣି ହିୟରିଂ ହୁଏ ତାରିଖ ଅନୁସାରେ ଚାଲିବ। ଆଉ କ'ଣ।
ସାର୍ ଦେଖନ୍ତୁ, ଇଏ କେସ୍ ଏକ ବଡ଼ କେସ୍, ଓଡ଼ିଶାରେ ଚହଳ ପକାଇଛି, ଭାରତରେ ଚହଳ ପକାଇଛି କି ଯେଉଁଟା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜଣେ ପୋଲିସ ଅଧିକାରୀ ମଧ୍ୟ, ଏ କେସ୍କୁ ଆପଣ କେମିତି ଦେଖୁଛନ୍ତି?
କେସ୍ ସବୁ କେସ୍ ଦେଖନ୍ତୁ, ବର୍ତ୍ତମାନ କେସ୍ ଯେହେତୁ ଆପଣଙ୍କର କୋର୍ଟରେ, ମାନ୍ୟବର କୋର୍ଟରେ ବିଚାରାଧୀନ ଅଛି, ତା ପୂର୍ବରୁ ତ କହିହେବନି। ଉଭୟ ପକ୍ଷଙ୍କର ଦେଖାଯିବ ଇନଭେଷ୍ଟିଗେସନ୍ ଏଜେନ୍ସି କ'ଣ କରିଛି, ଏଲିଗେସନ୍ କ'ଣ ଅଛି, ତା'ର ସତ୍ୟତା କେତେ, ଚାର୍ଜସିଟ୍ କ'ଣ କହୁଛି, ଏବଂ ଡିଫେନ୍ସ ଓକିଲ ଯେଉଁମାନେ ଆସିବେ ଆମର, ସେମାନେ ତା'ର ଇଏ ଦେବେ, କ'ଣ କହିଲେ ଡିଫେନ୍ସ ଦେବେ କି ନାହିଁ। ଡିଫେନ୍ସଙ୍କ କାମ ଡିଫେନ୍ସ କରିବେ, ପ୍ରସିକ୍ୟୁସନ୍ ଯେଉଁଟା ଷ୍ଟୋରି ସେ ତାଙ୍କ ଅନୁସାରେ ଯିବେ, ପ୍ରକ୍ରିୟା ଚାଲିବ। ସେନ୍ସିଟିଭ୍ ମର୍ଡ଼ର କେସ୍ ବୋଲି ଯେଉଁଟା ଆପଣମାନେ କହୁଛନ୍ତି, ମର୍ଡ଼ର କେସ୍ ତ ସେଇ ସେନ୍ସିଟିଭ୍ ହେଲେ ବି ସେଇ 200 302 ଲାଗିଛି। ଆଉ ସାଧାରଣ ଲୋକ ଯଦି ମର୍ଡ଼ର କରିବ 302 ଲାଗିବ। ଆଉ ଯେତେ ବଡ଼ ଲୋକ ଯଦି ମର୍ଡ଼ର କେସ୍ରେ ଅଭିଯୁକ୍ତ ଥିବେ ସେଇ 302 କ'ଣ ଅଛି? ଆଇନ କୋର୍ଟରେ ଆଇନଟା ସମସ୍ତଙ୍କ ପାଇଁ ସମାନ। କୋର୍ଟ କେବେ କାହାକୁ ଏପଟ ସେପଟ ଦୃଷ୍ଟିରେ ଦେଖିନାହାନ୍ତି କି ଆଇନର ପ୍ରକ୍ରିୟା ନାହିଁ ସେଇଟା। ତେଣୁ ଯାହା ବି ହେଉ ଏଇ ଜିନିଷ ତ ସରିଛି, ଚାର୍ଜସିଟ୍ ଦିଆ ସରିଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଯେଉଁ ଚାର୍ଜସିଟ୍ ଦିଆଯାଇଛି ସେଥିରେ କେହି ସନ୍ତୁଷ୍ଟ ନାହାନ୍ତି। ଯେଉଁ ଚାର୍ଜସିଟ୍ ସବମିଟ୍ କରିଛି ଇନଭେଷ୍ଟିଗେସନ୍ ଏଜେନ୍ସି, ସେଥିରେ ଆପଣଙ୍କର ଆମର ଜିଲ୍ଲାର ଜଣେ ବିଶିଷ୍ଟ ବ୍ୟକ୍ତି, ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିଙ୍କ ମର୍ଡ଼ର କରାହେଇଛି ଏଥିରେ, ଆପଣ ଚାର୍ଜସିଟ୍ ସେଇ ହିସାବରେ ଦେବେନି? ଆଉ ଯଦି ଚାର୍ଜସିଟ୍ ଢିଲା ହେଲା ଅଭିଯୁକ୍ତ ଖସିଯିବାର ସମ୍ଭାବନା ଅଛି। ପ୍ରକ୍ରିୟା ଚାଲିଛି, ଚାଲିବ। ତେଣୁ ଚାର୍ଜସିଟ୍ ଯେଉଁଟା ଦେଇଛି କ୍ରାଇମବ୍ରାଞ୍ଚ, ଚାର୍ଜସିଟ୍ ତ ଆପଣମାନେ ନିଜେ ଦେଖେଇଥିଲେ।
କ'ଣ ସେ କ୍ରାଇମବ୍ରାଞ୍ଚ ଦେଇଛି?
ଚାର୍ଜସିଟ୍ରେ କ'ଣ ସେ ତାଙ୍କର ପ୍ରିଭିୟସ୍ ଗ୍ରଜ୍ ଥିଲା ଟୁ କମିଟ୍ ମର୍ଡ଼ର, ତାଙ୍କୁ ମାରିବେ ବୋଲି ଯାହା କହୁଛନ୍ତି। କେତେ ଦୂର ଚାର୍ଜସିଟ୍ରେ କ'ଣ ଅଛି ହିୟରିଂ ହେଲେ ଦେଖିବା କୋର୍ଟରେ। ସେ ବାବଦରେ କିଛି କନସ୍ପିରେନ୍ସିର ସେକ୍ସନ୍ କିଛି ନାହିଁ, ଯାହା ଆମେ ଏ ପର୍ଯ୍ୟନ୍ତ ଯେତିକି ଜାଣିଛୁ। ତେଣୁ କେସ୍ଟାକୁ ସେତେଟା ଯେତିକି ଇନଭେଷ୍ଟିଗେସନ୍ ଚାର୍ଜସିଟ୍ ଯାହା ଆସିଛି, କ୍ରାଇମବ୍ରାଞ୍ଚ ଯେଉଁଟା କରିବା କଥା ଆମେ ଭାବୁଛୁ କାହିଁ ଟିକେ ଢିଲା ରହିଲା ଭଳିଆ ଜଣାପଡ଼ିଲା। ଇନଭେଷ୍ଟିଗେସନ୍ ଏଜେନ୍ସି ଖାଲି ଧୂଆଁ ଭାଳ ଭଳିଆ ସିଷ୍ଟମ୍ ହେଇଛି, ନହେଲେ ସିଷ୍ଟମ୍ କେତେ ସେତେ ଭଲ ହେଇନାହିଁ ବୋଲେ ଆମେ ଅନୁଭବ କରୁଛୁ। ଆମେ ତ ଡିଫେନ୍ସ ଓକିଲ, ଆମେ ଅନୁଭବ କରୁଛୁ। ତେଣୁ ଦେଖାଯିବ କ'ଣ ସେ ଚାର୍ଜସିଟ୍ କରିଛନ୍ତି, କ'ଣ କରିଛନ୍ତି। ହିୟରିଂ ପ୍ରକ୍ରିୟା ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିବେ।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ, ଯେତେବେଳେ ଗୋପାଳ ଦାସକୁ ଆଜି ହାଜର କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ରହିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ପାଖକୁ କେସ୍ ଯାଇଛି, ଚାର୍ଜ ଫ୍ରେମ୍ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତା ଅଗଷ୍ଟ 8 ତାରିଖ ମଧ୍ୟରେ ତାଙ୍କୁ ବିଚାର ବିଭାଗୀୟ ଅଦାଲତରେ ଯେଉଁ ରହୁଛନ୍ତି ବିଚାର ବିଭାଗ ଯିବ। ଏବଂ ସେ ଓକିଲ ସାର୍ ଯାହା କହୁଥିଲେ, ଯେମିତି ହିୟରିଂ ଚାଲେ, ଯେମିତି ନର୍ମାଲ କେସ୍ର ହିୟରିଂ ଚାଲେ ଡେଟ୍ ପରେ ଡେଟ୍ ପରେ, ସେମିତି ମଧ୍ୟ ଆଗକୁ ଜାରି ରହିବ। ଆଜି ଚାର୍ଜ ଫ୍ରେମ୍ କରାଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଗଷ୍ଟ 8 ଚାର୍ଜ ଫ୍ରେମ୍ ଏବଂ ସେ ଯାହା କହୁଥିଲେ ଚାର୍ଜ ଫ୍ରେମ୍ 8 ତାରିଖକୁ ରହିଲା ଏବଂ ଅଗଷ୍ଟ ଯେଉଁ 8 ତାରିଖ ଆସିବ ସେଇ 8 ତାରିଖରେ ଚାର୍ଜ ଫ୍ରେମ୍ କରାଯିବ ବୋଲି ଯାହା ଆମକୁ ସୂଚନା ଦେଉଥିଲେ।